ମଣିଷ ପଣିଆ ହରାଇ ମଣିଷ ବଡ଼ ତ ହୋଇନି କେବେ, ଆଉ ସେଇ ଲାଗି ଏ ସୁଖର ପୃଥିବୀ ଦୁଃଖରେ ଜଳୁଛି ଏବେ। ସେଇ ଦୁଃଖର ଜ୍ୱାଳା ବଦଳି ଯାଇଛି ଆମ ରଙ୍ଗ ଢଙ୍ଗ, ଭଲ ପାଇବାର ଧାରା, ଭଲ ପାଇବାର ଧାରା। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବେଳେବେଳେ ଆମ ସ୍ୱାର୍ଥ ପାଇଁ ଆମେ ଜାଣି ଶୁଣିକି ଅନେକ ଗୁଡ଼ିଏ ଭୁଲ କରିଥାଉ, ଜାଣି ଶୁଣିକି। ମୁଁ 50 ବର୍ଷ ତଳର ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। 50 ବର୍ଷ ତଳେ ଏଠି ପାଖ ଗାଁରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ସେ ଜଷ୍ଟ ମାନେ ଗୋଟେ ଷ୍ଟପେଜ୍ ଆଉ ବାକି ଅଛି ସେ ରହଣି ଜାଗାରେ ରହିବାକୁ, ସେ ଟ୍ରେନ୍ର ମାନେ ଆକ୍ସିଡେଣ୍ଟଟା ହେଇଥିଲା। ତ ସେ ଆକ୍ସିଡେଣ୍ଟ ପରେ ଆପଣ ବିଶ୍ୱାସ କରିବେନି, ସେ ଗାଁର ଲୋକମାନଙ୍କର ମାନେ ଭାଗ୍ୟ ବଦଳି ଯାଇଥିଲା। ଆଗରୁ ତ ବହୁତ ଗରିବ ଥିଲେ ନା ଲୋକମାନେ, ଚାଳ ଘର ଥିଲା, ଏମିତି ମୂଲ ମଜୁରୀ ଲାଗୁଥିଲେ। ଏ ଟ୍ରେନ୍ ଆକ୍ସିଡେଣ୍ଟ ପରଠାରୁ ସେମାନଙ୍କର ମାନେ ଏତେ ଜୀବନଶୈଳୀ ବଦଳିଗଲା, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ କେତେ ମାନେ ସମସ୍ତେ ଅବଶ୍ୟ ସେମିତି ନଥିଲେ, ଅନେକ ଲୋକ ସାହାଯ୍ୟ ବି କରିଥିଲେ, କିନ୍ତୁ ତା ଭିତରେ ବି ଲୋକମାନେ ଦେଖନ୍ତୁ, ସେମାନେ କ'ଣ ଏ କଥାଟା ଜାଣି ଶୁଣିକି କରିନାହାନ୍ତି କି? ଯେଉଁ ଲୁଟତରାଜ କଲେ ସେମାନେ ଜାଣି ଶୁଣିକି ହିଁ କରିଛନ୍ତି। ତାପରେ ଏଇ ନିକଟ ଅତୀତରେ ଘଟିଥିବା ଯେଉଁ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ କଥା ବି ଆପଣ ଜାଣିଥିବେ। ସେଠିକି ଯେଉଁ ସେବା ସଂଗଠନ ଯାଇଥିଲେ ସାହାଯ୍ୟ କରିବା ପାଇଁ, ରାତିରେ ଯାଇଥିଲେ ସେମାନେ। ସନ୍ଧ୍ୟାବେଳେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେମାନେ ରାତିରେ ଗଲେ। ସେଥିରୁ ଜଣେ ମେମ୍ବର ମୋର ରିଲେଟିଭ୍ସ ଅଟନ୍ତି, ତାଙ୍କଠୁ ମୁଁ ଯାହା ଶୁଣିଲି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସେ କହୁଥିଲେ କି ସେତେବେଳେ ତ ସେମାନେ ତ ସାହାଯ୍ୟ କରୁଥିଲେ, ବହୁତ କଷ୍ଟ ହେଉଥିଲା, ମାନେ ଏତେ ମାନେ ସେ ଛାତି ଧରା କଥା ମାନେ କହିଲା ବେଳକୁ ଆମେ ବି ଦେଖିଥିଲେ ସମସ୍ତେ ସୋସିଆଲ ମିଡ଼ିଆ ମାନଙ୍କରେ, ମାନେ ଆମେ ଏତେ ଦୂରରେ ଥାଇକି ବି ମାନେ ଆମକୁ କେତେ ଆଖିରେ ଲୁହ ରହୁନଥାଏ। କିନ୍ତୁ ସେଠି ଉପସ୍ଥିତ ମାନେ କିଛି ଲୋକ ଥିଲେ, ଯେଉଁମାନେ କି ଲୁଟତରାଜ ଚଲେଇଥିଲେ। ସେ ଯାହା କହିବା କଥା, ସେଠି ମାନେ ଅସୁବିଧା ହେଉଥିଲା ଦୁଇଟା କଥା। ଗୋଟେ କଥା ହେଲା, ଏକରେ ପୁରା ଅନ୍ଧାର ଥିଲା ଚାରିଆଡ଼, ଯାହା ମୋବାଇଲ ଲାଇଟ୍ରେ ଟର୍ଚ୍ଚରେ ଏମିତି ଯାହା ଦେଖାଯାଉଥିଲା। ଆଉ ତାପରେ ବଣ ବୁଦା ଟାଇପ୍ର ମାନେ ସବୁ ଥିଲା, ମାନେ ସେଠି ସେଥିପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁ ବି ଅସୁବିଧା ହେଉଥିଲା। ତାପରେ ବି ସେମାନେ ଯଥା ସମ୍ଭବ ସେମାନଙ୍କୁ ସାହାଯ୍ୟ କରୁଥିଲେ। ସେଠି ଯେମିତି ସିଚୁଏସନ୍ ଥିଲା, ସେ କହୁଥିଲେ ମାନେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ବ୍ଲଡ଼ ସବୁଆଡ଼େ ପୁରା ଛିନ୍ ଛତର ଖିନ୍ ଭିନ୍ ସବୁଆଡ଼େ। ତା ଭିତରେ ବି ଯଦି ଜଣଙ୍କ ହୃଦୟ ମାନେ ପଥର ହେଇଥିବ, ସିଏ ବି ତରଳିଯିବ। କିନ୍ତୁ ଏମିତି ସିଚୁଏସନ୍ରେ ସେମାନେ କେମିତି ମାନେ ଲୁଟତରାଜ କରୁଥିଲେ? ମାନେ କିଛି ଲୋକ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ଆଉ କିଛି ଲୋକ ଲୁଟିବା ଉଦ୍ଦେଶ୍ୟରେ ଯାଇଥିଲେ ଆଜ୍ଞା। ଆଉ ସ୍ତ୍ରୀ ଲୋକ ଗୁଡ଼ା, ପିଲାମାନେ, ମାନେ ଲୋକମାନେ ଚିତ୍କାର କରୁଥିବା ସମୟରେ ସେଇମାନଙ୍କ ଠାରୁ ସେମାନେ ଯାହା ଝାପ୍ସା ଆଲୁଅରେ ଦେଖିଛନ୍ତି, ସେଇମାନଙ୍କ ଠାରୁ ବେକରୁ କାନରୁ ଆଜ୍ଞା ସେମାନେ ଟାଣିକି ଝିଙ୍କିକି ନେଇଯାଉଥିଲେ। ଆଉ ପର୍ସ ସେମାନେ ଯାହା ମାନେ ଖୋଜୁଥିଲେ, ମାନେ ମୋବାଇଲ, ଲଗେଜ୍ ସେମାନେ ଖୋଜି ଖାଜିକି ନେଇକି ମାନେ ଦୌଡ଼ୁଥିଲେ। କେତେ ଅମାନବୀୟ ଘଟଣା ଆଜ୍ଞା, କେତେ ନିଷ୍ଠୁର ସେମାନେ ସତରେ। ଯଦି କେଉଁଠି ଦେଖିବେ ବି, କେଉଁଠି ଟ୍ରକ୍ଟେ ଆକ୍ସିଡେଣ୍ଟ ହେଲା କି ବସ୍ଟେ ଆକ୍ସିଡେଣ୍ଟ ହଉ, ଯାହା ବି ହଉ ଆକ୍ସିଡେଣ୍ଟ ହଉ, ସେଠି ଡ୍ରାଇଭର ଚାପି ହେଇକି ପଡ଼ିଥିବ, ତାକୁ ବାହାର ନ କରିକି, କି ହେଲ୍ପର ଚାପି ହେଇକି ପଡ଼ିଥିବ, ତାକୁ ବାହାର ନ କରିକି ଲୋକମାନେ ସେ ଟ୍ରକ୍ରେ କ'ଣ ମାଛ ଅଛି କି ନଡ଼ିଆ ଅଛି କି କ'ଣ ଅଛି ସେଇଟା ଲୁଟିବାରେ ବ୍ୟସ୍ତ। କିନ୍ତୁ ଇଆଡ଼େ ଗୋଟେ ଲୋକର ଜୀବନ ଯାଉଛି, ସେ ଡ୍ରାଇଭର କି ହେଲ୍ପର ହଉ, ଯିଏ ବି ହଉ, ତାଙ୍କୁ ବାହାର କରିବେନି, ସେମାନେ ଆଗ ଲୁଟିକି ନେଇଯିବେ। କିଛି ଅବଶ୍ୟ ସମସ୍ତେ ସେମିତି ନୁହନ୍ତି, କିଛି ଲୋକ ବହୁତ ସାହାଯ୍ୟ କରନ୍ତି, ଆଉ କିଛି ଲୋକ ଲୁଟିବା ଉଦ୍ଦେଶ୍ୟରେ ହିଁ ଯାଇଥାନ୍ତି। ସତରେ ଆଜ୍ଞା, ଏ ଦୁନିଆଟା ବଡ଼ ବିଚିତ୍ର, ଆଉ ଏ ମଣିଷ ତାଠୁ ଆହୁରି ବିଚିତ୍ର। କେତେବେଳେ ଏଇ ମଣିଷ ନରରୂପୀ ନାରାୟଣ ହେଉଛି, କେତେବେଳେ ରାକ୍ଷସ ସାଜୁଛି, କେତେବେଳେ ସତ୍ୟରେ ପୂଜାରୀ ହେଉଛି, କେତେବେଳେ ମିଛରେ ଦୁନିଆଟାକୁ ବୁଡ଼େଇ ଦେଉଛି। ଯଦି ଆମେ ମଣିଷ ହେଇକି ଯଦି ଅନ୍ୟ ଗୋଟେ ମଣିଷର ଦୁଃଖ ନ ବୁଝିବା, ତା ପ୍ରତି ଶ୍ରଦ୍ଧା ଭାବ ନ ରଖିବା, ଅସୁବିଧାରେ ପଡ଼ିଥିବା ସମୟରେ ସେମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ କ'ଣ ବାଘ ଭାଲୁ ଆସିକି ସେମାନଙ୍କୁ ସାହାଯ୍ୟ କରିବେ? ଚିନ୍ତା କରନ୍ତୁ ଆଜ୍ଞା। ବସୁଧୈବ କୁଟୁମ୍ବକମ୍ ବୋଲି ଆମେ କହୁଛନ୍ତି, କିନ୍ତୁ ଅସୁବିଧାରେ ପଡ଼ିଥିବା ମଣିଷଙ୍କୁ ଏମିତି ଲୁଟୁଛନ୍ତି କେମିତି? ଏସବୁ କଥା ଦେଖିଲା ପରେ, ଶୁଣିଲା ପରେ ଆଜିର ଶିକ୍ଷିତ ସଭ୍ୟ ସମାଜରେ ବଞ୍ଚିବାକୁ ଲାଜ ଲାଗୁଛି ଆଜ୍ଞା। ସତରେ ଦୁନିଆରେ ମଣିଷ ପଣିଆ, ମାନବିକତା ବୋଲି ଯେଉଁ ଜିନିଷ ଅଛି, ସେଗୁଡ଼ା କମିଗଲାଣି। ଶେଷରେ ମୋର ସେଇମାନଙ୍କୁ ଏତିକି ଅନୁରୋଧ, ଟିକେ ତ ଧର୍ମକୁ ଡରନ୍ତୁ ଆଜ୍ଞା। ଲୋକଙ୍କର ଏଇ ବିକଳ ଅବସ୍ଥାରେ ଆପଣ ଯେଉଁ ସମ୍ପତ୍ତି ନେଉଛନ୍ତି, ସେଇଟା ଆପଣଙ୍କୁ ହୁଏତ କ୍ଷଣିକ ପାଇଁ ମାନେ ସୁଖ ଦେଇପାରେ, କିନ୍ତୁ ତାପରେ ୟାଠୁ ମନେ ରଖନ୍ତୁ 10 ଗୁଣ ଅଧିକ ଦୁଃଖ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।